ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ସୁଦର୍ଶନ ଆପଣମାନଙ୍କୁ ପୁରାଣ ବାଣୀ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଜାଣିବା ପୁରାଣର ବାଣୀ। କେଉଁ ଦ୍ରବ୍ୟକୁ ବଢ଼ାଇବାକୁ ଆବଶ୍ୟକ ପଡ଼ିନଥାଏ, ସେ ସ୍ୱତଃ ପ୍ରବୃତ୍ତ ଭାବରେ ଆପେ ଆପେ ହିଁ ବଢ଼ି ଚାଲିଥାଏ, ଯାହାକି ମଣିଷର ଚରିତ୍ରର ଲକ୍ଷଣ ପ୍ରକାଶ ପାଇଥାଏ। ସେଇ ସ୍ୱଭାବ ଗୁଡ଼ିକ ଥରେ ଯଦି ଆପଣ ଆରମ୍ଭ କରିଛନ୍ତି, ସେ ଅଟୋମେଟିକ୍ ବଢ଼ି ବଢ଼ି ସେ ଜିନିଷ ଗୁଡ଼ିକ ଚାଲିଥାଏ। ଆସନ୍ତୁ ତେବେ ଜାଣିବା ସେଗୁଡ଼ିକ କ'ଣ। ଆହାର, ଆପଣ ଯଦି ଖାଦ୍ୟ ପ୍ରତି ଦୁର୍ବଳତା ସୃଷ୍ଟି କରୁଛନ୍ତି ଅଛି, ଆପଣ ବଢ଼ି ବଢ଼ି ଚାଲିବ ପଛେ କମିବନି। ଧରନ୍ତୁ ଆମିଷ ପ୍ରିୟ ଲୋକଟେ ଆମିଷ ଖାଇବା ପ୍ରଥମେ ପ୍ରଥମେ ଆରମ୍ଭ କଲା, ତାପରେ ଅଟୋମେଟିକ୍ ତା ସ୍ୱତଃପ୍ରବୃତ୍ତ ଭାବରେ ବଢ଼ି ବଢ଼ି ଚାଲିବ। ସପ୍ତାହର ମାସର ଥରେ ଖାଉଥିଲା, ତାରେ 2 ସପ୍ତାହର ଥରେ ଖାଇଲା, ସପ୍ତାହର ଥରେ, ତାପରେ ପ୍ରତ୍ୟେକ ଦିନ ଏମିତି ଅଭ୍ୟସ୍ତରେ ପରିଣତ ହେଇଯିବ, ଆମିଷ ଟିକେ ନହେଲେ ତାର ଖାଦ୍ୟ ରୁଚିବନି, ସେ ଖାଦ୍ୟ ଗ୍ରହଣ କରିପାରିବନି। ସେଥିପାଇଁ ଖାଦ୍ୟ ସ୍ୱତଃପ୍ରବୃତ୍ତ ଭାବରେ ଆପଣଙ୍କର ଆଶା ମନ ଭିତରେ ସଞ୍ଚାର ହେଇ ଚାଲିବ, ବଢ଼ି ବଢ଼ି ଚାଲିବ। ଏଇ ପ୍ରବୃତ୍ତିଟିକୁ ଆପଣଙ୍କୁ କିନ୍ତୁ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ, ସଂଯମିତ ହେବା ପାଇଁ ପଡ଼ିବ, ନହେଲେ ଆପଣଙ୍କର କ୍ଷତିର କାରକ ହେବ ସେଇ ଗୁଣଟି ଆପଣଙ୍କର। ଦ୍ୱିତୀୟ ଗୁଣଟି କ'ଣ ଆସନ୍ତୁ ଜାଣିବା। ମୈଥୁନ୍ୟ ବା ସେକ୍ସୁଆଲ ରିଲେସନ୍ ବା ଶାରୀରିକ ସମ୍ବନ୍ଧ, ଇଏ ବି ଗୋଟେ ଏମିତିକା ଜିନିଷ, ଇଏ କେବେ ବି କାମ ଯେମିତି ଶାନ୍ତ ହୁଏନି, କାମାଗ୍ନି, ଅଗ୍ନି ଯେମିତି ଶାନ୍ତ ହୁଏନି, ସେଭଳିଆ କାମ ଅର୍ଥ ହେଉଛି ସେକ୍ସ, ସିଏ କେବେ ବି ଶାନ୍ତ ହୁଏନି। ଆପଣ ଭାବିବେ ଆଜି ମୁଁ ଥରେ କର୍ମଟା ଆଚରଣ କଲି, ଏବେ ମୁଁ ଶାନ୍ତ ରହିବି, ମୁଁ ଆଉ କରିବିନି, କିନ୍ତୁ ଫେର ଆପଣଙ୍କୁ ମନ ସେଇ ଆଡ଼କୁ ଟାଣିବ, ଆପଣ ସେଇ କର୍ମ ଆଚରଣ କରିବେ। ସେଇଭଳିଆ ମୈଥୁନ୍ୟ ମଧ୍ୟ ଶାନ୍ତ ହେଇନଥାଏ, ତୃପ୍ତି ହୋଇନଥାଏ, କିନ୍ତୁ ଅଧିକ କରିବା ଦ୍ୱାରା ମଣିଷର ଅନେକ କ୍ଷତି ସାଧନ ହୋଇଥାଏ। ଆପଣ ନିଜେ ହିଁ ତାକୁ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ, ସଂଯମିତ ହେବା ପାଇଁ ପଡ଼ିବ। ତୃତୀୟ କଥାଟି ଆସନ୍ତୁ ଜାଣିବା। ଦ୍ୟୁତି କ୍ରୀଡ଼ା, ଅର୍ଥାତ୍ ଜୁଆ ଖେଳା କରିବା ବା ପଇସା ଲଗେଇବା, ପଇସାକୁ ଲଗେଇକିରି ବେଶୀ ଦ୍ୱିଗୁଣିତ କରିବା, ଜୁଆ ଖେଳିବା ଯେଉଁ, କେବେ ବି ସେଟା ଶାନ୍ତ ହେବନି। ଆପଣ ଆଜି 5 ଟଙ୍କା ଖେଳିଲେ, 10 ଟଙ୍କା ପାଇଲେ, ମନର ଉତ୍ସାହ ବଢ଼ିଲା, ଆହୁରି ଟଙ୍କା ଲଗେଇବେ। 50 ଟଙ୍କା ଲଗେଇଲେ 100 ଟଙ୍କା ପାଇଲେ, ଆହୁରି ମନର ଇଚ୍ଛା ବଢ଼ିଗଲା, ମୁଁ ଆହୁରି ଲଗେଇବି, ଆହୁରି ପାଇବି। 50 ଟଙ୍କା ଲଗେଇଲେ, 50 ଟଙ୍କା ହାରିଦେଲେ, ଆପଣଙ୍କ ମନରେ ସୃଷ୍ଟି ହେଲା ମୁଁ ସେ 50 ଟଙ୍କାକୁ କେମିତି ରିକଭରି କରିବି, କେମିତି ଉଠେଇବି, ମୋର ଯାଇଛି, ନଷ୍ଟ ହେଇଛି। ସେ 50 ଟଙ୍କାକୁ ଉଠେଇବା ପାଇଁ ଆପଣ ଆହୁରି 500 ଟଙ୍କା ଲଗେଇଦେବେ, ସେ 500 ଟଙ୍କା, 50 ଟଙ୍କା ପାଇଁ 500 ଟଙ୍କା ଚାଲିଯିବ। ଯେଉଁ 50 ଟଙ୍କା ପାଇଁ 100 ଟଙ୍କା କମେଇଥିଲେ, ମନ ବଢ଼ିଥିଲା, ଏବଂ ସେଇ 100 ଟଙ୍କା ଯିବା ଫଳରେ ତାକୁ କମେଇବା ପାଇଁ ଆହୁରି ମନ ବଢ଼ିଯିବ, ତାକୁ ମୁଁ କେମିତି ରିକଭରି କରିବି। ସେଥିପାଇଁ ଜୁଆ ଖେଳରେ ବି ମନ ତୃପ୍ତି ହୋଇନଥାଏ, ଜଣେ ସର୍ବଶାନ୍ତ ହେଇଯାଇଥାଏ, ତାର ସବୁ କିଛି ଚାଲିଯାଇଥାଏ ଜୀବନରେ। କିନ୍ତୁ ଆପଣ ତାକୁ ସଂଯମିତ ହେବା ପାଇଁ ପଡ଼ିବ, ନିଜକୁ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ, ତେବେ ଆପଣ ଜୀବନରେ ଠିକ୍ ରାସ୍ତା ବାଛିପାରିବେ। ପରଦାରାଗମନ, ଅର୍ଥାତ୍ ପର ସ୍ତ୍ରୀ ପଛରେ ଯେଉଁ ପୁରୁଷଟେ ପଡ଼ିଯାଇଛି, ସେଠୁ ଫେରିବା ପାଇଁ ତା ପାଇଁ ବହୁତ କଷ୍ଟଦାୟକ। ସେ ପୁଣି ସେଇଭଳି ଗୋଟେ ସ୍ତ୍ରୀ ପଛରେ ପଡ଼ିଲା, ସେଠୁ ଫେଲିୟର ହେଲା, ଆଉ ଗୋଟେ ପଛରେ ପଡ଼ିଲା। ଏଇ ସ୍ୱଭାବ ତା ଜୀବନରେ ତାକୁ ଅଧୋଗତି ଆଡ଼କୁ ଟାଣି ନେଇଥାଏ, ତା ଜୀବନ ସର୍ବଶାନ୍ତ ହେଇଯାଇଥାଏ, ତାର ମାନ ସମ୍ମାନ ଶ୍ରୀ ଲକ୍ଷ୍ମୀ ସବୁ କ୍ଷୟ ହେଇଯାଇଥାଏ। ସେଥିପାଇଁ ଏଇ କର୍ମରୁ ବି ବିରତ ରୁହନ୍ତୁ, ଆପଣ ନିଜକୁ କଣ୍ଟ୍ରୋଲ କରନ୍ତୁ, ସଂଯମିତ ହୁଅନ୍ତୁ। ମଦ୍ୟପାନ କେମିତି ଆରମ୍ଭ ହେଇଥାଏ? ପ୍ରଥମେ ଗୋଟେ ମଜା ଖୁସିରୁ ଆରମ୍ଭ ହୋଇଥାଏ। ଆଜି ନ୍ୟୁ ଇୟର ସେଲିବ୍ରେସନ୍ କରିବା, ଆସ ଟିକେ ପକେଇଦେବା ସାଙ୍ଗମାନଙ୍କ ସହିତ। ଆଜି ବର୍ଥଡେ ପାର୍ଟି ଅଛି, ଟିକେ କରିଦେବା, ଟିକେ ପକେଇଦେବା। ଆରେ ଟିକେ ଖାଉଛୁ କ'ଣ ତୋର ଅସୁବିଧା ହେଇଯିବ ନା? ସାଙ୍ଗମାନେ ବି ସାଙ୍ଗେ ସାଙ୍ଗେ କହିଦେବେ, ଆରେ ଥରେ ତ ଆମେ ଖାଉଛେ। ସେଇ ଥରେ ହିଁ ତାକୁ ଗୋଟେ ବଡ଼ ମଦୁଆର ପରିଣତ କରିଥାଏ ଏବଂ ଶରୀର କ୍ଷୀଣ କରିଥାଏ ଏବଂ ମୃତ୍ୟୁ ମୁଖକୁ ଟାଣି ନେଇଥାଏ ସେଇ ଗୋଟିଏ ଦିନର ପାନ। ସେ ଗୋଟିଏ ଦିନ ସେ ଖାଇଲା, ନେକ୍ସଟ ଆଉ ଗୋଟେ ପାର୍ଟିରେ ଖାଇଲା, ମାସେର ଥରେ ଖାଇଲା, ଦୁଇଥର ଖାଇଲା, ତାପରେ ପ୍ରତ୍ୟେକ ଦିନ ଖାଇଲା। ଗୋଟେ ଦିନ ସେ ନ ଖାଇଲେ ବଞ୍ଚି ପାରିବନି ଏବଂ ଗୋଟେ ଘଣ୍ଟାର ନିଶା କମିଗଲେ ସେ ଆଉ ବଞ୍ଚି ପାରିବନି, ତାର ପରିସ୍ଥିତି ଏମିତି ହେଇଯିବ। ଆପଣ ସେଇ ପ୍ରଥମ ଦିନରୁ ହିଁ ସଂଯମିତ ଆଚରଣ କରନ୍ତୁ, ପ୍ରଥମ ଦିନରୁ ହିଁ କଣ୍ଟ୍ରୋଲ କରନ୍ତୁ ଚରିତ୍ରକୁ, ନିଶ୍ଚିତ ଆପଣଙ୍କର ଜୀବନ ମଙ୍ଗଳମୟ ହେଇଯିବ। ଏଇ ମଦ୍ୟପାନ ବି ଅଟୋମେଟିକ୍ ସ୍ୱଭାବତଃ ବଢ଼ି ବଢ଼ି ଚାଲିଥାଏ। ଖରାପ ଗୁଣ ଗୁଡ଼ିକ ଅଟୋମେଟିକ୍ ହିଁ ବଢ଼ି ଚାଲିଥାଏ। ଆପଣ ଭଲ ଗୁଣ ଗୁଡ଼ିକୁ ଆଚରଣ କରିବା ପାଇଁ ହେଲେ ଶିକ୍ଷା କରିବା ପରେ ପାଇଁ ପଡ଼ିଥାଏ, ସାଧନା କରିବା ପାଇଁ ପଡ଼ିଥାଏ। କିନ୍ତୁ ଖରାପ ଗୁଣ ଗୁଡ଼ିକ ଅଟୋମେଟିକଲି ହିଁ ଆପଣଙ୍କୁ ଅଧୋଗତି ଆଡ଼କୁ ସ୍ୱଭାବତଃ ଟାଣି ନେଇଥାନ୍ତି। ଆଉ ଗୋଟେ ହେଉଛି ଆଳସ୍ୟ। ଆଳସ୍ୟ ବି ଏମିତି ଏକ ଗୋଟେ ରୋଗ କୁହାଯାଇପାରିବ। ଥରେ ଯାହାକୁ ଗ୍ରାସ କଲା ତାକୁ ସେ ସର୍ବଶାନ୍ତ କରିଦେଇଥାଏ। ଜଣେ ଆଳସ୍ୟ ଲୋକ ବ୍ୟକ୍ତି କ'ଣ ଚିନ୍ତା କରିବ, ଆଜି ମୁଁ ଅଫିସ ଯିବିନି, ଆଜି ଦେହଟା ଭଲ ଲାଗୁନି, ଆଜି କାମ କରିବିନି, ଭଲ ଲାଗୁନି, ଏ କାମଟା ଆଉ 5 ଦିନ ପରେ କରିବି, ଆଜି ଟିକେ ଶୋଇ ପଡ଼େ, ଆଜି ଦିନରେ ଶୋଇବି ମୁଁ। ଏଇଭଳିଆ ଯେଉଁ ଆଳସ୍ୟ ଯାହାକୁ ଗ୍ରାସ କରିଗଲା, ତା ଜୀବନରେ ସିଏ ବର୍ବାଦ ହେଇଗଲା। ଏବଂ ସେ ଆଳସ୍ୟକୁ ବଢ଼େଇବା ପାଇଁ କାହାକୁ ଆବଶ୍ୟକ ପଡ଼ିନଥାଏ, ସ୍ୱଭାବତଃ ସେ ଅଟୋମେଟିକଲି ବଢ଼ି ବଢ଼ି ଚାଲିଥାଏ ଏବଂ ମଣିଷକୁ ପୁରା ପଙ୍ଗୁ ଅଥର୍ପ କରିଦେଇଥାଏ। ଆପଣଙ୍କୁ ହିଁ ସଚେତନ ହେବା ପାଇଁ ପଡ଼ିବ, ଜାଗ୍ରତ ହେବା ପାଇଁ ପଡ଼ିବ, ଆଳସ୍ୟକୁ ତ୍ୟାଗ କରିବା ପାଇଁ ପଡ଼ିବ। ଚୌର୍ଯ୍ୟ ବୃତ୍ତି, ଯେଉଁ ଲୋକର ସ୍ୱଭାବ ଚୋରି କରିବା ଥରେ ଆରମ୍ଭ ହେଇଛି, ସେ ସାମାନ୍ୟ ଜିନିଷଟାକୁ ପ୍ରଥମେ ଆଣିବ, ଗୋଟେ ଛୋଟ ଜିନିଷଟା ତା ଭିତରେ ସୃଷ୍ଟି ହେଇଗଲା, ମୁଁ ଆଣିକି ସକ୍ସେସ୍ ହେଇଗଲି, ଧରା ପଡ଼ିଲିନି ଏବଂ କାମରେ ଲାଗିଲା। ଫେର ଦ୍ୱିତୀୟରେ ଆଉ ଗୋଟେ ଛୋଟ ଜିନିଷ ଆଣିବ, ତାଠୁ ତାପରେ ଆଉ ଟିକେ ବଡ଼ ଆଣିବ, ତାପରେ ଆଉ ବଡ଼ ଆଣିବ। ପ୍ରକୃତରେ ଚୋର ଯେଉଁଦିନ ସେ ଚରିତ୍ର ତାର ବସିଗଲା ମାଇଣ୍ଡରେ, ସେ ଲୋକଟା ମାଇଣ୍ଡରେ ସବୁବେଳେ ଖେଳୁଥିବ ଯେ ମୁଁ ଆଜି କ'ଣ ଚୋରି କରିବି, କେଉଁଠି କ'ଣ କିଛି ଗୋଟେ ଆଣିବି। ନ ଆଣିଲା ପର୍ଯ୍ୟନ୍ତ ତାକୁ ନିଦ ହେବନି, ଖାଦ୍ୟ ଗ୍ରହଣ କରିପାରିବନି, ଖାଦ୍ୟ ହଜମ ହେବନି। ଏଇ ପ୍ରକାର ସ୍ୱଭାବ ହେଇଯାଇଥାଏ। ଏଇ ସ୍ୱଭାବଟା ଅଟୋମେଟିକଲି ସ୍ୱଭାବତ ବଢ଼ି ବଢ଼ି ଚାଲିଥାଏ। ୟାକୁ ବଢ଼େଇବା ପାଇଁ କିଛି ଜ୍ଞାନ ଦରକାର ନାହିଁ। ସେଥିପାଇଁ ଆପଣ ପ୍ରଥମ ଦିନରୁ ହିଁ ଚୌର ବୃତ୍ତିକୁ ସଂଯମିତ କରନ୍ତୁ, ଆକୁ କଣ୍ଟ୍ରୋଲ କରନ୍ତୁ, ନିଶ୍ଚିତ ଜୀବନ ମଙ୍ଗଳମୟ ହେଇଯିବ। ଆଉ ଗୋଟେ ହେଉଛି କଳହ। ଯଦି କଳହ କରିବା ପ୍ରବୃତ୍ତି କାହାର ଥରେ ସୃଷ୍ଟି ହେଇଯାଇଛି, ସେ ପ୍ରତ୍ୟେକ ମୁହୂର୍ତ୍ତରେ ଏମିତି କର୍କଶ କଥା, ଅଯୁକ୍ତିକ କଥା କହିକିରି କଳହ ସୃଷ୍ଟି କରିବ। ତାର ସ୍ୱଭାବରେ ଯେତେବେଳେ କଳହ ତା ହେଇଯିବ ଚରିତ୍ର, ସେ ତାକୁ କଳି ନ ଲାଗିଲେ ଭଲ ଲାଗିବନି ଆଜ୍ଞା। ଏଇଟା ହେଉଛି ଗୋଟେ ସ୍ୱତଃସିଦ୍ଧ କଥା। ମୁଁ ଅନେକ ଲୋକଙ୍କର ଚରିତ୍ର ଦେଖିଛି, ସେମାନେ ଖାଲିଟା ହେନେ ଘରେ ଗୋଟେ କିଛି ଗୋଟେ ସାଧାରଣ କଥାକୁ ନେଇକି ପାଟି କରୁଥିବେ। ରାସ୍ତାରେ କିଏ ଚାଲି ଯାଉଛି, ଛେପଟେ ପକେଇଦେଲା, ତାକୁ ଝୁଙ୍କେ ଗାଳି ଦେଇଯିବେ। ରାସ୍ତାରେ କିଏ ଯାଉଛି, କିଏ ଗୋଟେ ଅନେଇ ଦେଲା, ତାକୁ କଦର୍ଯ୍ୟ ଭାଷାରେ ଗାଳି ଦେବେ। ମାନେ ପ୍ରକୃତରେ ତାର ଗାଳି ଦେବାଟା ଉଦ୍ଦେଶ୍ୟ ସଂସ୍କାର ବା ଭଲ ପାଇଁ ସେ କରୁନି, ତାର ଚରିତ୍ରର ସ୍ୱଭାବ ହେଉଛି ଗାଳି ଦେବା। ଗାଳି ଦେବା ଦ୍ୱାରା ସେ ଆନନ୍ଦ ପ୍ରାପ୍ତ କରୁଛି ଏବଂ ଏଇ ପ୍ରବୃତ୍ତି ତାର ଜୀବନରେ ବହୁତ ବଢ଼ି ବଢ଼ି ଚାଲିବ ଏବଂ ପାରିବାରିକ ସମସ୍ୟା ସୃଷ୍ଟି କରିବ, ଜୀବନରେ ଶତ୍ରୁ ବଢ଼ି ବଢ଼ି ଚାଲିବ, ଜୀବନ ନର୍କ ହେଇଯିବ, ସମସ୍ତଙ୍କର ଘୃଣ୍ୟର ପାତ୍ର ହେଇଯିବ। କଳହ ଗୋଟେ ସେଇଭଳିଆ ଜିନିଷ। ତାପରେ ହେଉଛି କଣ୍ଡୁ ବା କୁଣ୍ଡିଆଣି। ଆପଣ କୁଣ୍ଡିଆଣି ଯଦି ଦେହରେ ହେଇଛି, ତାକୁ କୁଣ୍ଡେଇଲେ ବହୁତ ଆନନ୍ଦ ଲାଗେ। ଆପଣ ଥରେ କୁଣ୍ଡେଇଲେ, ଆପଣ ନ କୁଣ୍ଡେଇବେ ନାହିଁ, ସେ ଅଟୋମେଟିକ୍ ସ୍ଥିର ଥିବ ଆଉ ମନ ଯିବନି। ଥରେ ଯଦି କୁଣ୍ଡେଇବା ଷ୍ଟାର୍ଟିଂ କରିଛନ୍ତି, ଆପଣ ସେଇଠି ତ କୁଣ୍ଡଉଥିବେ, ଆଉ କୁଣ୍ଡେଇବାର ଗୋଟେ ଆନନ୍ଦ, ମହା ଆନନ୍ଦ ପ୍ରାପ୍ତି ହେବ। ଫେର ସେ ଅଭ୍ୟାସରେ ପରିଣତ ହେଇଯିବ। ସେ ରୋଗଟା ଭଲ ହେଇଗଲା ପରେ ବି ଆପଣଙ୍କ ହାତ ଚାଲିଥିବ କୁଣ୍ଡେଇ ହେବା। ଇଏ ଗୋଟେ ସ୍ୱଭାବ, ଆପଣ ଆକୁ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ ଏବଂ ସଂଯମିତ ହେବା ପାଇଁ ପଡ଼ିବ, ତେବେ ଏ ସ୍ୱଭାବରୁ ଆପଣ ବଞ୍ଚିବେ। ନହେଲେ ସ୍ୱଭାବରେ ଯଦି ଆପଣ ଏଇସବୁ ସ୍ୱଭାବରେ ପଡ଼ିଯାଉଛନ୍ତି, ଆପଣଙ୍କ ଜୀବନ ବହୁତ କ୍ଷତି ସାଧନ ହେବ, ଲୋକ ହସା ହେବେ, ଅପମାନିତ ହେବେ। ଆଉ ଗୋଟେ ହେଉଛି ଖଚ। ଆପଣ କେଉଁଠି ବସୁଛନ୍ତି, ଗୋଟେ ଆଲୋଚନା ଦେଖିବେ, ଅନେକ ଲୋକ ଗୋଟେ ଚାହା ଖଟି ହଉ ବା ଗୋଟେ ଦୋକାନରେ ପିଣ୍ଡାରେ ବସିଗଲେ, ଗୋଟେ ଆଲୋଚନା ଷ୍ଟାର୍ଟ କରିଦେବେ। ଆରେ ସେଇ ଲୋକଟା ଏମିତି କଲାରେ, ଆରେ ସେମିତି, ଆରେ ବେକାରିଆ ଲୋକଟା ଗୋଟେ, ଛୋଟ ଲୋକଟା ଗୋଟେ, ଆରେ ତା ପରିବାରଟା ଏମିତିରେ, ହେ ତା ଝିଅ ଏମିତି କଲାଣି ରେ, ତା ପୁଅ ଏମିତି କଲାଣି ରେ। ଆପଣ ସେଇଥିରେ ଖଚ ଗୋଟେ ସାମାନ୍ୟ କଥାରୁ ଆରମ୍ଭ ହେଇଥିବ, ଯାଇକି ସେ ଆଲୋଚନା କେଉଁଠି ପହଞ୍ଚିଥିବ, ହୁଏତ ଆପଣ ଯିଏ ଅଭିଜ୍ଞତା ବ୍ୟକ୍ତି ଥିବେ ନିଶ୍ଚିତ ଅନୁଭବ କରିପାରୁଥିବେ, ଆପଣ ଜାଣିଥିବେ ସେ ଖଚ କେତେ ଖରାପ ଜିନିଷ। ସେଥିପାଇଁ ଆପଣ ସେଇଠୁ ପର ଚୁଗୁଲିରୁ, ପର ନିନ୍ଦା ମହାଭୟମ ଶାସ୍ତ୍ର କୁହାଯାଇଛି, ପର ନିନ୍ଦା ପର ଚର୍ଚ୍ଚା ଏଗୁଡ଼ା କେବେ ବି ଆଲୋଚନା କରିବେନି। ଆକୁ ଯଦି ଥରେ ଆଲୋଚନା କରିଛନ୍ତି, ଇଏ ବଢ଼ି ବଢ଼ି ଚାଲିବ ପତେ ସରିବନି। ସେଥିପାଇଁ ଆପଣ ପ୍ରଥମରୁ ହିଁ ସଂଯମିତ ହେବେ, ମୁଁ ପାଟି ଖୋଲିବିନି, କ'ଣ ବିଷୟରେ ଚର୍ଚ୍ଚା କରିବିନି କି ଆଲୋଚନା କରିବିନି, ଆପଣ ନିଜକୁ ନିଜେ କଣ୍ଟ୍ରୋଲ କରିନେବେ। ତାପରେ ହେଉଛି ଭୟ। ଆପଣ ଯଦି ଥରେ ଭୟଭୀତ ହେବା ଆରମ୍ଭ କରିଛନ୍ତି, ଆପଣଙ୍କ ଜୀବନ ସାରା ସେ ଭୟ ଆପଣଙ୍କୁ ଗ୍ରାସ କରିବ ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କୁ ଡରେଇବ ଏବଂ ଆପଣଙ୍କ ଜୀବନକୁ ଅସ୍ତବ୍ୟସ୍ତ କରିଦେବ। ଆପଣ ସେଥିପାଇଁ ଭୟକୁ ମନ ଭିତରେ ବସା ବାନ୍ଧିବା ପାଇଁ ଦିଅନ୍ତୁନି। କେଉଁଠି ଭୟଭୀତ ଯଦି ବି ହେଉଛନ୍ତି, ଆପଣ ତା ମୂଳ ପର୍ଯ୍ୟନ୍ତ ଯାଆନ୍ତୁ, କାହିଁକି ସେଠି ବାଡ଼ଗଡ଼ରେ ଖଡ଼ଖଡ଼ ହେଲା ବା କାହିଁକି ଗୋଟେ ଶବ୍ଦଟା ହେଲା ବା କ'ଣଟା ହେଲା। ଆପଣ ସେଇ ଶବ୍ଦଟାକୁ ନେଇକି ଭୟଭୀତ ହେଇଗଲେ, ଆପଣ ଘର ବାହାରିଲେ ଭୟଭୀତ ହେବେ, ଘର ଭିତରେ ଥିଲେ ଭୟଭୀତ ହେବେ, ଯଦି ରାସ୍ତାରେ ଯାଉଛନ୍ତି ଗାଡ଼ି ଚଲେଇକି ଭୟଭୀତ ହେବେ। ଆପଣ ଭୟକୁ ସବୁବେଳେ ଦୂର କରନ୍ତୁ, ଭୟର କାରଣଟାକୁ ଖୋଜିକି ବାଛନ୍ତୁ କ'ଣ ପ୍ରକୃତରେ ଅଛି, ବାସ୍ତବରେ ଅଛି। ସେଥିପାଇଁ ନିଜକୁ ଭୟ ମନ ଭିତରେ ବାନ୍ଧିବା ପାଇଁ କେବେ ଦିଅନ୍ତୁନି, ଭୟକୁ ବି ଦୂର କରନ୍ତୁ, ନହେଲେ ଇଏ ଭୟ ବଢ଼ି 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 ଆପଣଙ୍କ ଜୀବନକୁ ନର୍କ କରିଦେବ, ଜୀବନକୁ ଅଶାନ୍ତ କରିଦେବ, ଅଶାନ୍ତି କଷ୍ଟମୟ କରିଦେବ।
ଆଉ ଗୋଟେ ହେଉଛି ଲଜ୍ଜା। ଯଦି ଲଜ୍ଜାଟା ଭଲ ଜିନିଷ, ଲଜ୍ଜା ରହିବା ବି ଦରକାର। ଏମିତି ବି ଅନେକ ବେଲଜ୍ଜା ହେଇଯାଆନ୍ତି, ତାଙ୍କୁ ଲଜ୍ଜା ହିଁ ଲାଗେନି କିଛି କଥାରେ, ବେଲଜ୍ଜା ପ୍ରତ୍ୟେକ କଥାରେ ତାଙ୍କୁ କିଛି ଲାଜ ନାହିଁ। ବସ୍ତ୍ର ପରିଧାନରେ ଲଜ୍ଜା ନାହିଁ, କଥାରେ ଲଜ୍ଜା ନାହିଁ, ଚାଲିବାରେ ସେମାନେ ଖୁଲମ ଖୋଲା ତାଙ୍କର ଚରିତ୍ରକୁ ସେ ଚଲିଥାନ୍ତି, ତାଙ୍କର ଲଜ୍ଜା ନାହିଁ। ଆଉ ଗୋଟେ ଗୋଟେ ଏତେ ଲଜ୍ଜାଶୀଳ ଥାନ୍ତି, ଆପଣ ଯଦି ତାଙ୍କୁ ପ୍ରଶ୍ନଟା ପଚାରିଦେବେ, ମୁହଁ ଆଜ୍ଞା ମୁଁ କହିପାରିବି ଆଜ୍ଞା, ତାଙ୍କୁ ପଦେ ଭାଷା ବି ତା ପାଟିରୁ ବାହାରିବନି ଆଜ୍ଞା। ମୁଁ ଅନେକ ଲୋକଙ୍କୁ ଦେଖିଛି, ମୁଁ ମନ୍ଦିରର ଗୋଟେ ପୂଜକ, ଅନେକ ଲୋକ ତାଙ୍କୁ ଯଦି ଗୋତ୍ର ଗୋଟେ ପଚାରିଦେବ, ସେ ଲୋକଟେ ସ୍ତ୍ରୀ ଲୋକଟେ ଝାଉଁଳି ପଡ଼ିବ, ନୁଇଁ ପଡ଼ିବ, ମୁହଁଟା ଗୋତ୍ରରେ ନା ଏମିତି ମାନେ ବହୁତ ସ୍ଲୋରେ କରୁଥିବ। ଏତେ ଲଜ୍ଜା ତାଙ୍କର ମନ ଭିତରେ ଥାଏ ଯାହାକୁ ତମର କ୍ରୋଧ ଆସିଯିବ ତମକୁ। ତାଙ୍କୁ ନାଁଟା ପଚାରୁଥିବ, ନାଁଟା ପାଟିରୁ ବାହାରୁ ନଥିବ। ଆରେ ଘରଟା କେଉଁଠି, ଘରଟା ପାଟିରେ ବାହାରୁ ନଥିବ। ଏତେ ଲଜ୍ଜା ବି ଯଦି ଆପଣ ବଢ଼େଇବେ, ସିଏ ବି ବଢ଼ି ବଢ଼ିକି ବହୁତ ଆପଣଙ୍କର କ୍ଷତି ଆଡ଼କୁ ଗତି କରିବ, ଯାହାକି ଲୋକ ଅସନ୍ତୁଷ୍ଟ ହେବେ ଆପଣଙ୍କ ବ୍ୟବହାରରେ। ଆଉ ବେଲଜ୍ଜା ମାନେ ଲଜ୍ଜାହୀନ ବି କିଛି ଲୋକ ହେଇଯାନ୍ତି, ଏତେ ଅଲଜ୍ଜା ହେଇଯାନ୍ତି, ତାଙ୍କୁ ଦେଖିଲେ ବି ଆପଣଙ୍କୁ ଘୃଣା ଲାଗିବ, ହେଡ଼ଙ୍କ ପାଖେ କଥାବାର୍ତ୍ତା କରିବା ପାଇଁ ଇଚ୍ଛା ହେବ ନାହିଁ। ସେଥିପାଇଁ ଇଏ ବି ସ୍ୱତଃପ୍ରବୃତ୍ତ ଭାବେ ଯଦି ଅଲଜ୍ଜା ଆଡ଼କୁ ଗତି କଲେ ଏଟା ବି ବଢ଼ି ବଢ଼ି ଚାଲିବ, ଯଦି ଲଜ୍ଜା ଆଡ଼କୁ ଗତି କଲେ ଇଏ ବଢ଼ି ବଢ଼ି ଚାଲିବ। ଲଜ୍ଜାକୁ ଗୋଟେ ଲିମିଟରେ ରଖନ୍ତୁ, କଥା କହିଲା ବେଳେ କନଫିଡେଣ୍ଟଲି କୁହନ୍ତୁ, ଯାହାର ଯେଉଁ ପ୍ରକାର ବ୍ୟବହାର କରିବା କଥା କ୍ଲିଅରରେ କୁହନ୍ତୁ। ଅନେକ ଲୋକଙ୍କ ଲଜ୍ଜାରେ ପାଟିରୁ କଥା ଭାଷା ବାହାରି ନଥାଏ, ଇଏ ମଧ୍ୟ ଠିକ୍ ନୁହେଁ। ତାପରେ ହେଉଛି ତ୍ୟାଗ। ତ୍ୟାଗ ବି ଏମିତି ଗୋଟେ ଜିନିଷ, ଯଦି ମନ ଭିତରକୁ ଆପଣ ପଶିଗଲା, ସେ ପ୍ରତ୍ୟେକ ଜିନିଷକୁ ଆପଣ ତ୍ୟାଗ କରିକରି ଚାଲିବେ। ଯେମିତି ଧରନ୍ତୁ ସଂସାର ଆପଣଙ୍କୁ ଗୋଟେ ତ୍ୟାଗ ମାଇଣ୍ଡରେ ପଶିଗଲା, ମୋର ଦରକାର ନାହିଁ, ମୁଁ ଘର ଛୁଆ ପିଲା ସଂସାର କରିବିନି, ଆରେ ପୁଅ ଝିଅ ସଂସାର ଘର ସ୍ତ୍ରୀ ସବୁ ଥିବେ, ସେମାନଙ୍କୁ ସେ ପଚାରିବନି ଆଉ। ତା ଭିତରେ ତ୍ୟାଗର ଭାବନା ବଢ଼ି ବଢ଼ି ଚାଲିବ। ହୁଏତ ତାର ରେସ୍ପନ୍ସିବିଲିଟିରୁ ଡରିକି ହଉ ବା ସାଧୁ ମାନେ କ'ଣ ନିଜ ଦାୟିତ୍ୱବୋଧକୁ ତୁଲେଇ ନପାରିବା ହେତୁ ତାଙ୍କର ତ୍ୟାଗର ଭାବନା ଯଦି ପଳେଇ ଆସିଛି, ସେ ସବୁ କିଛି ଛାଡ଼ି ଛାଡ଼ି ଚାଲିବ। ତାର ଧନ ଯେଉଁ ଉପାର୍ଜନ କରିବାର ଯେଉଁ ଆଶା ବା ଇଚ୍ଛା ରହିବ, ସେ ଧନ ତ୍ୟାଗ କରିଦେବ। ମୋ ଦରକାର ନାହିଁ, ମୁଁ ଇନକମ୍ କରିବିନି, ମୋର କାମ କରିବା ଦରକାର ନାହିଁ, ମୋର ଘର କରିବା ଦରକାର ନାହିଁ, ମୋର ଗାଡ଼ି କିଣିବା ଦରକାର ନାହିଁ। ଯାହାକି ସମାଜରେ ସେ ଗୋଟେ ପ୍ରକାର ପଙ୍ଗୁ ଅଥର୍ପ ହେଇଯାନ୍ତି, ତାଙ୍କର କିଛି ଆବଶ୍ୟକତା ନାହିଁ କହିକି। କିଛି ଲୋକ ଏତେ ଆବଶ୍ୟକତା ଅଛି କହିକିରି କରନ୍ତି, ଯାହାକି ସେ ବି ମାୟା ମୋହଗ୍ରସ୍ତ ହେଇକିରି ସେ ବି କ୍ଷତିକାରକ। ଏଇ ଯେ ସ୍ୱଭାବ ଗୁଡ଼ିକ ସ୍ୱଭାବତଃ ବଢ଼ି ବଢ଼ି ଅଟୋମେଟିକଲି ବଢ଼ି ବଢ଼ି ଚାଲିଥାଏ, ଆପଣଙ୍କୁ ହିଁ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ, ସଂଯମିତ ହେବା ପାଇଁ ପଡ଼ିବ। କୃପଣତା ଆଉ ଗୋଟେ ହେଉଛି ସେଇଭଳିଆ ଜିନିଷ, ଇଏ ମଧ୍ୟ ଆପଣଙ୍କ ଜୀବନରେ ଯଦି ଥରେ ପଶିଯାଇଛି କୃପଣତା, ଆପଣ କୃପଣତା ଯଦି ଗ୍ରାସ ହେଇଯାଇଛି, ଆପଣ ଏତେ କୃପଣ ହେଇଯିବେ, ଆପଣଙ୍କର ମାନେ କ'ଣ କି ପବନ ଟିକେ ବି କାହାକୁ ଦେବା ପାଇଁ ଚାହିଁବେନି। ଆମ ବାଡ଼ି ଦେଇକି ପବନ ଟିକେ କାହାକୁ ପାରେଇ ଯାଉ, ମୋର ପତ୍ର ଗଛର ପତ୍ର ଗୋଟେ କାହା ବାଡ଼ିରେ ପଡ଼ିଯାଉ, ସେଭଳିଆ ବି ସେମାନେ ଚାହିଁବେନି। ଅଛନ୍ତି ଆଜ୍ଞା ଏଇଭଳିଆ କୃପଣ ଅଛନ୍ତି। ଆପଣ କହିବେ ଏଗୁଡ଼ା ମନଗଢ଼ା କାହାଣୀ କହୁଛି ମୁଁ। ଆପଣ ସେଇଭଳିଆ ଲୋକଙ୍କ ସହିତ ଭେଟଘାଟ ହେଇନାହାନ୍ତି, ନିଶ୍ଚିତ ହେବେ କେବେ ଜୀବନରେ, ତେବେ ଉପଲବ୍ଧି କରିବେ। ଏତେ କୃପଣ ଥାନ୍ତି, ବସ୍ତ୍ରଟା ଚିରିଗଲାଣି ଅଥଚ ସେ ବସ୍ତ୍ର ପିନ୍ଧିବେନି। ଟଙ୍କା ଅଛି, ଧନ ସମ୍ପତ୍ତି ଅଛି, ପ୍ରପର୍ଟି ଅଛି, ଭୂମି ଅଛି, ସବୁ କିଛି ଅଛି, କିନ୍ତୁ ବ୍ୟବହାର କରିବେନି। ସାଇକେଲଟେ ଚଲାଉଥିବେ, ତାକୁ ଠିକ୍ ଟାଇମ୍ରେ ଅଏଲିଂ କରିବେନି, ସିଟ୍ କଭରଟେ ଲଗେଇବେନି। ଏ ମୋର ଚଳି ଯାଉଛି ତ ଆଉ କ'ଣ ଅଛି। ପ୍ୟାଣ୍ଟଟା ପିନ୍ଧିଥିବେ, ପ୍ୟାଣ୍ଟଟା ଛିଡ଼ିଗଲାଣି, ମୋ ପ୍ୟାଣ୍ଟ ଚଳି ଯାଉଛି, ସାର୍ଟଟା ଚଳି ଯାଉଛି, କ'ଣ ଦରକାର ଆଜ୍ଞା। ସେ ଖାଇବା ତ କ'ଣ ଯାହାହେଲେ ଲଗେଇ ଗୋଟେ ଖାଇଦେବା କଥା, କ'ଣ ଏତେ ସଜବାଜ କରିକି ଖାଇବ ମ। ଏଇଭଳିଆ ଅନେକ ଲୋକ ବ୍ୟବହାର କରିଥାନ୍ତି। କିନ୍ତୁ ସେଇ କୃପଣ ଯଦି ତାର ଆପଣ ଥରେ ସ୍ୱଭାବରେ ପଡ଼ିଗଲେ ଆପଣଙ୍କ ଲାଇଫରେ ସେ ବି ଚାଲିବ। ସେଥିପାଇଁ ଅଧିକ ଶାସ୍ତ୍ରରେ ମୁଁ ଆଲୋଚନା କରିଛି ଆଗ ଭିଡ଼ିଓ ଗୁଡ଼ିକରେ, ଅଧିକ କୃପଣ ହୁଅନ୍ତୁନି କି ଅଧିକ ଦାନୀ ବି ହୁଅନ୍ତୁନି। ଆପଣ ଗୋଟେ ସୀମାରେଖା ଭିତରେ ରୁହନ୍ତୁ, ସଂଯମିତ ରୁହନ୍ତୁ, କଣ୍ଟ୍ରୋଲ ଆପଣଙ୍କୁ ଏଇ ସ୍ୱଭାବଟାକୁ ଆପଣ ନିଜେ ହିଁ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। ଏସବୁ ଯେତେ ବେଶୀ ବଢ଼ାଉଥିବ ତେତେ ବେଶୀ ବଢ଼ି ବଢ଼ି ଚାଲିଥିବ। ଏଇଗୁଡ଼ାକୁ ଆଉ କିଛି କାହାକୁ ମାନେ କହିବା ପାଇଁ ପଡ଼ିବନି, ଏ ଅଟୋମେଟିକ୍ ବଢ଼ି ବଢ଼ି ଚାଲିବ। ଏଗୁଡ଼ା ହେଉଛି ଖରାପ ଗୁଣ। ଖରାପ ଗୁଣ ଗୁଡ଼ିକ ଦେଖିବ ଆପଣଙ୍କ କେହି କାହାକୁ ଶିଖିବା ପାଇଁ ପଡ଼େନି। ଖରାପ ଗୁଣ ଗୁଡ଼ିକ ଖରାପ ଭାଷା, ଖରାପ ଚରିତ୍ର, ଖରାପ ବ୍ୟବହାର, ଏଗୁଡ଼ା କ'ଣ କାହାକୁ କିଏ ଶିଖେଇଥାଏ? ଏଗୁଡ଼ା ସ୍ୱତଃପ୍ରବୃତ୍ତ ଭାବରେ ମଣିଷର ସୃଷ୍ଟି ହେଇଯାଇଥାଏ ଶରୀରର ମନ, ବାକ୍ୟ, କର୍ମରେ। କିନ୍ତୁ ଭଲ ଗୁଣଟେ ଲୋକଙ୍କ ଭଲ ବ୍ୟବହାର କର, ଜ୍ଞାତି ଗୁରୁ କୁଟୁମ୍ବ ମାନଙ୍କୁ ପ୍ରଣାମ କର, ଗୁରୁଜନମାନଙ୍କୁ ସମ୍ମାନ ଦେ, ଦେବଭକ୍ତି କର, ଈଶ୍ୱର ବିଶ୍ୱାସୀ ହୁଅ, ସମସ୍ତଙ୍କୁ ଭଲ ପାଅ, ଘୃଣା କର। ଏଇ ଗୁଣ ଗୁଡ଼ିକ ଆଜ୍ଞା ସ୍ୱଭାବତଃ ଅଟୋମେଟିକଲି ଦେହକୁ ଆସିନଥାଏ। ଆକୁ ପାଇବା ପାଇଁ ହେଲେ ଆପଣଙ୍କୁ ଜ୍ଞାନ ବଢ଼ାଇବା ପାଇଁ ପଡ଼ିବ, ତପସ୍ୟା କରିବା ପାଇଁ ପଡ଼ିବ, ସାଧନା କରିବା ପାଇଁ ପଡ଼ିବ, ତେବେ ଯାଇକରି ଆପଣଙ୍କ ଏଇ ଗୁଣ ଗୁଡ଼ିକ ଆପଣଙ୍କ ଶରୀରରେ ପ୍ରବେଶ କରିବ। କିନ୍ତୁ ଖରାପ ଗୁଣ ଗୁଡ଼ିକ ସେ ସ୍ୱଭାବତଃ ନିଜେ ପ୍ରବେଶ କରିବ, ନିଜେ କାୟା ବିସ୍ତାର କରିବ। ଭଲ ଗୁଣ ଗୁଡ଼ିକୁ କାୟା ବିସ୍ତାର କରିବା ପାଇଁ ହେଲେ ଆପଣଙ୍କର କାୟ, ମନ, ବାକ୍ୟକୁ ଶୁଦ୍ଧ ରଖନ୍ତୁ, ଗୁରୁଜନଙ୍କର ସେବା କରନ୍ତୁ, ଗୁରୁଙ୍କର ଆଶୀର୍ବାଦ ନିଅନ୍ତୁ, ପୁରାଣ ଶାସ୍ତ୍ର ଅଧ୍ୟୟନ କରନ୍ତୁ। ନିଶ୍ଚିତ ଆପଣଙ୍କର ଏଇସବୁ ଖରାପ ଗୁଣରୁ ଦୂରେଇ ରହିକି ସୁସ୍ଥ ଜୀବନ ବିତେଇବେ ଏବଂ ସୁଖ ସମୃଦ୍ଧି ଆୟୁ ପ୍ରାପ୍ତ କରିବେ, ସମାଜରେ ଜୋଶ ଭୋଗ କରିବେ, ସମସ୍ତଙ୍କର ଭଲ ପାଇବା ପାଇବେ। ଭିଡ଼ିଓଟି ଆଜି ମୁଁ ଏଇଠି ସମ୍ପୂର୍ଣ୍ଣ କରୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣଙ୍କ ସହିତ ଦେଖାହେବ।